ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆପଣମାନେ ସମସ୍ତେ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତ ଏବେ ଦ୍ୱିପହର ହେଇଛି ଆଉ ଏତେ ସାରା ସିନ୍ଦୁର ମୁଁ କାହିଁ ଲଗେଇଛି ଆପଣମାନେ ଭାବୁଥିବେ। ମୁଁ ମହାମାୟୀ ମାଙ୍କର ପୂଜା କରୁଛି। ଏଇଟାକୁ ଦ୍ୱିତୀୟ ପାଳି ହେଲା, ମାନେ 2 ପାଳି ହେଲା। ଆଉ ପୁରା ବର୍ଷେ କରିବାକୁ ପଡ଼ିବ। ଗଲା ବର୍ଷ କାର୍ତ୍ତିକ ମାସରେ ହିଁ ମୋର ସରିବ। ମୁଁ ଏ ବର୍ଷ କାର୍ତ୍ତିକ ମାସରେ ଆରମ୍ଭ କଲି। ତ ସକାଳ ଆଜି ଶାଶୁ ଘରେ ଶେଷ, ମାନେ ଶେଷ ମର୍ଣ୍ଣିଂ ୱାକ୍। ତ ଆସନ୍ତୁ ଦେଖି ନିଅନ୍ତୁ, ତାପରେ ବାକି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଦେଖନ୍ତୁ, ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, କେତେ ଅନ୍ଧାର ଅଛି। ଆଉ ଏଇଟା ସବୁ କୁହୁଡ଼ି, ମାନେ କୁହୁଡ଼ି ଏମିତି ସବୁ ହେଇଛି, ଆପଣମାନଙ୍କୁ ଦେଖିପାରୁଥିବେ, ଏମିତି ଦେଖାଯାଉଛି କୁହୁଡ଼ି। ମାନେ ଅନ୍ଧାର ବି ଥିଲା ନା, ଆମେ ଅନ୍ଧାର ଯାଇଥିଲୁ। ଆମେ ପାଖାପାଖି 4 କିଲୋମିଟର ଯାଉଛୁ, ସେଥିପାଇଁକା ଅନ୍ଧାରୁ ବାହାରିବାକୁ ପଡ଼ୁଛି। ଆଉ ଗାଁରେ ତ କୁହୁଡ଼ି ନିହାତି ଭାବରେ ରହୁଛି। ଦେଖିପାରୁଥିବେ, ସେପଟୁ ଗୋଟେ ବସ୍ ଆସୁଛି, ବସ୍ କି ଟ୍ରକ୍ କ'ଣ ଆସୁଛି। ତା ଲାଇଟ୍ ଦେଖନ୍ତୁ, ଜମା ଦେଖାଯାଉନି। ସେ ଏତେ ପାଖରେ ଅଛି, କିନ୍ତୁ ତାର ଲାଇଟ୍ ଏତେ ଦେଖାଯାଉନି। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ମର୍ଣ୍ଣିଂ ୱାକ୍ରେ ଯାଉ ଆଉ ରାସ୍ତାରୁ ଫୁଲ ବି ନେଇକି ଆସୁ। ଆଉ ଫୁଲ ତୋଳିବାକୁ ତ ମୋତେ ଭଲ ଲାଗେ। ଆମେ ଗଲାବେଳେ ଏତେଟା ଫୁଲ ରୁହେନି, କିନ୍ତୁ ସେଇଥିରୁ ବି ଆମେ କିଛି ଫୁଲ ନେଇକି ଆସୁ। ଆଜି ତ ବହୁତ ଫୁଲ ମିଳିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ବହୁତ ଫୁଲ ମିଳିଥିଲା ଆମକୁ। ମନ୍ଦାର ଫୁଲ ତ ବହୁତ ମିଳିଥିଲା, ମାନେ ଏତେ ମିଳିଥିଲା କହିବା କଥା ନୁହେଁ।
ସେ ତୋଳି ଦେଇଥିଲା। ହଉ, ତୋଠୁ ଆଉ
ହେଇଠି ଖୁଡ଼ି ଉପରେ ଆଉ ଗୋଟେ, ଏପଟେ ଏପଟେ ଏପଟେ, ହାତ ପାଇବନି। ଖୁଡ଼ି ଜଣା ପଡୁନି।
ଭିତରେ ଯାଇକି, ହଁ, ଘାସ ନଟି ଫଟି ତା ଭିତରେ ଯାଇକି ଫୁଲ ତୋଳା ହଉଛି। ତ ଏଠି ଦେଖିପାରୁଥିବେ, ସାର୍ ଆମର ଦୌଡ଼ୁଛନ୍ତି। ମାନେ ସେ ଏତେ ଧୀରେ ଧୀରେ ଦୌଡ଼ନ୍ତି, ମୋତେ କିନ୍ତୁ ଏତେ ଧୀରେ ଧୀରେ ଦୌଡ଼ିବାକୁ ଭଲ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼କଟା। ଏଠି କେହି ରୋଗୀ ନାହାନ୍ତି, ସବୁବେଳେ ତାଲା ଝୁଲୁଛି। ଦିନରେ ବି ଆସିଲେ ତାଲା ଝୁଲୁଛି। ଏଠି ସବୁ ନିରୋଗୀ ଲୋକ ଅଛନ୍ତି। ଇଏ ହେଉଛନ୍ତି ମା ମହାମାୟୀ। ତ ମହାମାୟୀଙ୍କ ପୂଜା କରୁଛୁ। ତ ଆପଣମାନେ ଦେଖିଲେ ନିଶ୍ଚୟ, ମହାମାୟୀ ମାଙ୍କର ମୁଁ ପୂଜା କରୁଛି। ଏଠି କୋଠି ନୁହଁ, ମନ୍ଦିର। ତ ମନ୍ଦିର ଯାଇକି ପୂଜା କରିବାକୁ ପଡ଼େ। ମୁଁ ମନ୍ଦିର ଯାଇ ପୂଜା କଲି ଆଉ ଭୋଗ କରିକି ନେଇ ଆସିଲି। ସେଠି ମୁଁ ପୂଜା କରିବି ଆଉ ସେଇ ପୂଜାରେ ଭୋଗରେ ଏଠାକାର ଭୋଗ ମିଶେଇକି ମୁଁ ଖାଇବି। ତ ଆଜି ଶାଶୁଘର ଲାଷ୍ଟ ଡେ, କାଲି ଆଉ ମୁଁ ଶାଶୁଘରେ ଭିଡ଼ିଓ ବନେଇ ପାରିବିନି। ତ ମୁଁ ଭାବିଥିଲି ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଶାଶୁଘରର, କିନ୍ତୁ ହେଇପାରିଲାନି। ମାନେ ରାତିରେ, ମାନେ ଆମର ଏଠି ଚୋର ବି ଅଛନ୍ତି, ତ ପୁରା ଘର ଦେଖେଇଦେଲେ କାଳେ କେଉଁ ପଟୁ ଚୋର ପଶି ଆସିବ, ସେଇଟା ବି ଭୟ ରହୁଛି। ତ ମୁଁ ପୁରା ଦେଖେଇବିନି, ଆଉ ବାସ୍ ଟିକେ ଦେଖେଇବି ଆମ ରୁମ୍ ଆଉ ବାହାରଟା ଟିକେ ଜଷ୍ଟ ଦେଖେଇବି ଆପଣମାନଙ୍କୁ, ଆଉ ସବୁ ଦିଗ ଦେଖେଇ ହେବନି। ତ ଆସନ୍ତୁ ଦେଖିବା ଆମ ଶାଶୁଘର। ତ ଏଇଟା ମୁଁ ଦୁଆରେ ଠିଆ ହେଇଛି ଶାଶୁଘରେ, ବାହାରେ ଲୋକ ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଶାଶୁଘର ବାହାର ଦୃଶ୍ୟ, ମାନେ ବାହାରୁ ଏମିତି ଦେଖାଯାଏ, ଯେଉଁଟାକି ଆମ ବାହାଘର ପରେ କଲର୍ ହେଇଥିଲା, ତାପରେ ଆଉ ହେଇନି, ବାହାଘର ପାଇଁ କଲର୍ ହେଇଥିଲା। ଏଇଟା ଦେଖିପାରୁଥିବେ, ଘରକୁ ଏଣ୍ଟ୍ରି କଲା ପରେ ଏଇଟା ଏମିତି ଖୋଲା ଜାଗା ଟିକେ ଅଛି।
ଆମର ଫ୍ୟାନ୍
ଏଇଟା ଫ୍ୟାନ୍ ଗୋଟେ ଅଛି ଧାନ ଉଡ଼େଇବା ପାଇଁ।
ମା, କଣ ନେଇଛ?
ଏଇଟା ଡାକଘର, ଶ୍ୱଶୁର ପୋଷ୍ଟ ମାଷ୍ଟର ଥିଲେ, ତ ସେଇଟା ଡାକଘର। ଆଉ ଏପଟଟା ଅଛି ଆମର ଆମ ରୁମକୁ ଯିବା ପାଇଁ ରାସ୍ତା।
ମା, କଣ ନେଇଛ?
ଏଇଟା ଏଣ୍ଟ୍ରି କଲେ ଏଇଟା ଗୋଟେ ହଲ୍। ଆଗରୁ ସୋଫା ହେରିକା ପଡ଼ିକି ଭଲସେ ହେଇଥିଲା, କିନ୍ତୁ ଏବେ ବେଡ୍ ପଡ଼ିଛି। ମା ଗୋଟେ ବେଡ୍ରେ ଶୋଉଛନ୍ତି, ଆଉ ଗୋଟେ ବେଡ୍ରେ ଦି ଝିଆରୀ ଶୋଉଛନ୍ତି।
ମନ ଭଲ ଲାଗୁନି?
ଆଉ ତାର ରାଇଟ୍ ସାଇଡ଼୍ରେ ଆମର ରୁମ୍, ଯେଉଁଟାକି ଆମର ବେଡ଼ରୁମ୍। ଏଇଟା ଦେଖିପାରୁଥିବେ ଆମର ବେଡ଼୍। ସେତେବେଳେ ମୋତେ ଏମିତି ହିଁ ଦେଇଥିଲେ, ମାନେ ମୋ ବାହାଘର 10 ବର୍ଷ ଏଇଠି ହେଇଗଲା, 10 ବର୍ଷ ତଳେ ଯେମିତି ବନଉଥିଲେ ସେମିତି ହିଁ ଦେଇଛନ୍ତି। ଆଉ ଏଇଟା ହେଇଗଲା ସୋଫା, ଯେଉଁଟାକି ମୁଁ ଆଣିଥିଲି। ଆଉ ଏଇଟା ଡାଇନିଂ ଟେବୁଲ୍, ଏଇଟା ଡାଇନିଂ ଟେବୁଲ୍, ତା ଉପରେ ବି ସୋଫା ଥୁଆ ହେଇଛି।
ତୁଳସୀ ଉଠନ୍ତୁ ମ।
ଏସବୁ ମୁଁ ଆଣିଥିଲି। ତ ଘରେ ସେଆଡ଼େ ଟିକେ ବର୍ଷା ହେଉଛି, ସେଥିପାଇଁ ଏପଟେ ରଖା ହେଇଯାଇଛି।
ନାନୀ ନାହାନ୍ତି?
ଏସବୁ ମାନେ ରୁମ୍ ଭିତରେ ବି ଜାଗା ଅଛି, ସ୍ପେସ୍ ବହୁତ ଅଛି, ସେଥିପାଇଁ ରଖିଦେଇଛନ୍ତି। ଏଇଟା ଦେଖିପାରୁଥିବେ ଗୋଟେ ରାସ୍ତା। ଏଇଟା ହେଉଛି ଯେଉଁ ବାହାରକୁ ଯିବା ପାଇଁ ରାସ୍ତା ଦେଖେଇଲି, ଏଇଟା ହେଉଛି ଗୋଟେ ରାସ୍ତା। ଏଇଟା ବାହାର ପଟୁ ବନ୍ଦ ହେଇଛି, ସେଥିପାଇଁ ଖୋଲୁନି ଜମା। ତ ଛାଡ଼ନ୍ତୁ, ଆସନ୍ତୁ ଦେଖିବା। ଇଏ ହେଉଛି ମିରର। ଆଉ ଘର ଏମିତି ହିଁ ପଡ଼ିଛି, କାରଣ ଆମେ କାଲି ଯିବୁ, ତ ସବୁ ସଜାସଜି କରୁଛି, ଆହୁରି ବି କିଛି କରିବାର ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଫଟୋ ମ୍ୟାରେଜ୍ର 3 ବର୍ଷ ପରେ, 3 ବର୍ଷ ୟା 2 ବର୍ଷ ପରେ ଏଇ ଫଟୋ ଆମର ଉଠେଇଥିଲୁ ଆମେ, ତ ସେଇଟା ଅଛି ଆମର। ତ ମୁଁ ଆପଣମାନଙ୍କୁ କହିଲି କ'ଣ ପାଇଁ ପୁରା ଘର ଆହୁରି ଅଛି ତଳ ଆଡ଼େ। ମୋ ଯାଆଙ୍କ ରୁମ୍ ଅଛି, ଆମର ଅଗଣା ଅଛି, ଚୁଲି ଗୋଟେ ପଟେ ଅଛି, ଗ୍ୟାସ୍ ବି ଗୋଟେ ଅଛି, ମାନେ ବହୁତ ଘର ଅଛି ପଛଆଡ଼େ। କିନ୍ତୁ ସେସବୁ ମୁଁ ଦେଖେଇବିନି, କାରଣ ସେସବୁ ସିକ୍ରେଟ୍। ଗାଁରେ ଯେହେତୁ ଚୋରି ହେଉଛି, ତ ସେସବୁ ଦେଖେଇବା କଥା ନୁହଁ, କାରଣ ଆମେ ବାହାରେ ରହିଲେ ବି ଆମର ସବୁ ଜିନିଷ ଘରେ ହିଁ ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏ ଭିଡ଼ିଓଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।